ବୋଲଗଡ଼ ନିକଟସ୍ଥ ସମ୍ପପୁର ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବା ଶୁଭ ଆଶୀର୍ବାଦ ଉତ୍ସବ ପାଳନ କରାଯାଇଥିଲା। ଏହି ସଭାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ ଅତିଥିମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପରୀକ୍ଷା ପାଇଁ କିଛି ଉପଦେଶ ଦେବା ସହ ଭଲ ପାଠ ପଢ଼ି ବିଦ୍ୟାଳୟର ଗୌରବକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ରକୁ ଯିବ ଶୃଙ୍ଖଳିତ ଭାବରେ। ଇଏ କୋଉଟା ପିଲା?
ଗୁରୁଜୀ ଗୁରୁ ଯେ ଆମକୁ ସ୍ନେହ ଶ୍ରଦ୍ଧା ଦେଉଥିବା ଆମର 10 ଦିନେ ମୁଁ ଘରେ ପାଠ ପଢ଼ୁଥିବା ସମୟରେ ଗାୟତ୍ରୀ ଦିଦି ମୋତେ ଆସି କହିଲେ, ତୁ କଣଟା ରଫ୍ ଖାତାରେ ଖାଲି କଷିଲି ଓ ମୋର ଗଣିତରେ ଭଲ ନମ୍ବର ମଧ୍ୟ ରହିଲା। ଓ ମୁଁ କହିବି ଥରେ ଆମ ସ୍କୁଲ ପାଇଁ ବିଭିନ୍ନ ସ୍ତରକୁ ଯାଇ ଆମ ସ୍କୁଲର ନାଁ ରଖିଛନ୍ତି। ଶେଷକୁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କହି ମୁଁ ବକ୍ତବ୍ୟ ସାନ କରୁଛି। ଜୟ ଜଗନ୍ନାଥ।
ଆଉ।
ଖେଳ ସମୟରେ ପାଠ ପଢ଼ୁଥିବାର ଦେଖି ସେ କହିଲେ, ତୁ ଖେଳ ସମୟରେ ଖେଳୁନାହୁଁ କି? ମୁଁ କହିଲି ନା। ସେ କହିଲେ ଖେଳ। ତାଙ୍କ କଥା ମାନି ମୁଁ ଖେଳ ବିଦ୍ୟାଳୟରେ ହେଉଥିବା ସଫଳ ହେଲି। ଆଗ ପରି ମୋ ଶରୀର ଅସୁସ୍ଥ ହେଲା ନାହିଁ। ମୁଁ ଏତିକି କହି ଜଗତର ନାଥ।
ଶ୍ରେଣୀ ଛାତ୍ରୀ ଭଗବସ୍ମିତା ମଙ୍ଗରାଜ ସେମାନଙ୍କ ଉଦ୍ଦେଶ୍ୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି, କାରଣ ଆଜି ଆମଠାରୁ ଆମ ଭ୍ରାତା ଭଗିନୀ ତୁଲ୍ୟ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ଆମଠାରୁ ବିଦାୟ ନେଉଛନ୍ତି। ସେମାନେ ଥିଲେ ଆମ ବିଦ୍ୟାଳୟର କୁସୁମ। ସେମାନେ ସୁଗନ୍ଧିତ ବାସ୍ନା ଆମ ବିଦ୍ୟାଳୟ ଆଉ ପାଇପାରିବ ନାହିଁ। ସେମାନଙ୍କ ଠାରୁ ତ ମୁଁ ବହୁତ କିଛି ଶିକ୍ଷା ଲାଭ କରିଛି, ଯେପରିକି କ୍ରୀଡ଼ା କ୍ଷେତ୍ରରେ ସାତ୍ୟକୀ ଭାଇ ଏବଂ ସର୍ବେଶ୍ୱର ଭାଇଙ୍କ ଠାରୁ, ବକ୍ତୃତା କ୍ଷେତ୍ରରେ ଶୁଭଶ୍ରୀ ଦିଦିଙ୍କ ଠାରୁ, କବିତା ରଚନାରେ ବିଶ୍ୱ ଭାଇଙ୍କ ଠାରୁ, ଅଙ୍କ କଷିବାରେ ଅନନ୍ୟା ଦିଦିଙ୍କ ଠାରୁ ଏବଂ ଜୀବନରେ ଯାହା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଏକ ଶୃଙ୍ଖଳିତ ମନୁଷ୍ୟ କିପରି ନିଜକୁ ଗଢ଼ିବା, ତାହା ମୁଁ ଗାୟତ୍ରୀ ଦିଦିଙ୍କ ଠାରୁ ଶିକ୍ଷା ଲାଭ କରିଛି। ଆଜି।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।